ଏଇଟା ଛଡ଼େଇବୁ।
ପଡବୁ କରବୁ।
ଦୁଇଟା ଅଛି।
କି ଜୁଲୁମ ହେଲେ ତ।
ନାଇଁ ନାଇଁ ନାଇଁ, ଇଟା କି ଅସୁବିଧା କରିছে ଯେ ମୂଲେ କାଟିବି?
ହାଇ ଗୋଟେ ଲଗାବ, ହାଇ ହାଇ ଗାଛ ଗାଛ ବେକାର ଗାଛ ଗାଛ।
লাগালে বাচ্চা না লাগাবো।
আর ইয়া লাগাই।
ଏଇଠି ଛାଡ଼ିଏ ଦେଲେ ଗାଛଟା ମାନେ ଆକଡ଼ାଇ ଥାକୁ।
ଆରେ ତାର ଏଇ ସରୁଆ।
এই সরুয়া এই তো মুশকিল, এই ଯୋ এই সরুয়া ঠিক।
ହଁ, ସେଇ ସରୁଆ ନା।
আর তুমি ତଲେ କାଟ।
ସରୁଆ ଗାରେ ଧରିଛି ଥାଇକେରେ ଏଇନା ସେଇଗା ଟାନତେ ବାର କରଲେ, ସେଇଗା ଦୁଇଟା ବାର କରଲେ ସାଇସାରାର ଯାହା ଯାହା ଭାଗ ପଡିବ କରିବ ଆଉ।
ଏଇଟା ଛଡ଼େଇବୁ। ପଡବୁ କରବୁ।
ଦୁଇଟା ଅଛି।
କି ଜୁଲୁମ ହେଲେ ତ। ମା ମା ତୁଇ
ଏଗା ନଥିଲେ ଏଗା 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 କରୁଥିଲେ। ଏଇ ଚେଙ୍ଗାଟରେ କାଟିଦେଲେ, ଦୁଇଟା କରିଦେଲେ ହେଇଗାଟେ ଗଦା କର ନା ଆଉ।
ଏଇ ନାଇଁ ଲୋକ ସୁବିଧା ପାଇଛନ୍ ନାଇଁ ନା?
ହଁ, ଏଠି ପାଇଯାଉଛନ୍ତି। ଏ ବର୍ଷ, ଆସନ୍ତା ବର୍ଷ କାଇଁ ପାଇବ?
ନା, ଆସନ୍ତା ବର୍ଷ କେବେ ହେବ?
ନାଇଁ, ଆସନ୍ତା ବର୍ଷ।
ଆଉ ଏଇ ଅଗଟା ଏମିତି ଛୁଆଇବ ଆଉ ଏମିତି କରି ଗଛରେ ଢେରି ଦେବ, ମାଟି ଟିକେ ଦେଇଦେବ, ସେତିକିରେ ବଞ୍ଚିଯିବ।
ସେ ଆରାମସେ ଉଠି ପଳେଇବ ନା। ଏଇ ହାଇପଟେ ଖଣ୍ଡେ ଅଛି, ଏଗା ସବୁ ଧର ଖଣ୍ଡିଆ ଖଣ୍ଡ, ଆଉ ସବୁ ତ ନେଇ ପଳେଇଲେ।
ନେଇକରି ଥାଅ ବୋଇଲେ ତୁମର ଦାନ କରିବ ତୁମର ବସା।
ଦୁଇ ଘର ଦୁଇ ଘର ରହିବ ନା ଦୁଇ।
ସବୁ ଦୁଇଟା ଯାକ ଇଏ କର।
ତ ଏଇଟା ହେଲା ପାନିଆ ଡୁଙ୍କ। ତ ଆଜି ଆମର ହେଉଛି ଗୁହାଳ ପୂଜା। ଫାର୍ଷ୍ଟ ଦିନ ଗଲା ଗୋଠାଣୀ ପୂଜା, ଆଜି ହେଉଛି ଗୁହାଳ ପୂଜା। ତ ଗୁହାଳ ପୂଜାରେ ଆମର ଏବେ ଯେଉଁ ଆଣିଲି ପାନିଆ ଡୁଙ୍କ ଗୁଡ଼ା, ସେଗୁଡ଼ା ଚୁନାରେ ଦେଇକି, ସେଇଟା ଟିକେ ଲାଳ ଅଂଶ ହୁଏ ସେ ଡୁଙ୍କ ଗୁଡ଼ାରେ, ତ ଚୁନାରେ ଦେଇକି ସେଇଥିରେ ଏଇ ଯେଉଁ ଦେଖୁଛନ୍ତି ଏଗୁଡ଼ାରେ ଝୋଟି ଦିଆଯିବ ସବୁ। ଏଇ ଯେତିକି ଘର ବାହାର ଅଛି ସବୁଗୁଡ଼ାରେ ଝୋଟି ଦିଆଯିବ। ତ ସେଇଥିପାଇଁ ସେଠି ଦେଖୁଥିଲେ ଗାଁ ସାରା ସମସ୍ତ ଲୋକ ଆସିଥିଲେ ଏବଂ ସମସ୍ତଙ୍କ ଘରେ ସେଇଟା ଦିଆଯିବ। ସମସ୍ତେ ନେଇକି ଗଲେ। ଆମର କେତେ ହେବ ରଖିକିରି ଆଉ ଡମରୁ ଭାଇ ଘର, ସୋମ ଭାଇ ଘର ଦେଇଦେ। ତ ଜଙ୍ଗା ଏତିକି ଆଣିଛନ୍ତି ହଞ୍ଜେଇ ଘରୁ ପକରା ଆଗାରେ ତ ସେତିକି ଏଠୁ ନାଇଁ ହେଉଛି, ଏଠୁ କାଟିଦେଲେ ଏଟା ନାଇଁ ହେୟା ସେଚି ଦେଲେ ଆଉ ତାହେଲେ ଆଉ ସେଠୁ କାଟିଦେଲେ ଏଟା ନାଇଁ ହେୟା। ପାଇତିଆ ନାଇଁ ଦେଖୁଛୁ, ଯାହା ମିଳିଲା ତାହା ଧରିକିରି ଆସିଛେ।
ଦୁଧ କହିଛି ଭାତି ଘରେ ଟୁଣା ଘରେ। ମୁଁ ଯାଉଛି ଗାଧେଇ। ଆଜି ପାଣିଟା ଉଠାଇ।
ଆଜି ଉଠେଇଛି କି ଶୁଣୁ ସକାଳୁ?
ଆଉ ପାଣି ସରିଥିଲା ନା। ଦେଖୁଛୁ ମୋର କଲା କାମ ଥରେ କରି କରିକି ରହିଛି।
ଆଉ ତୁଇ ଭଲ କରିନେଇଥିବୁ।
ହଁ, ଏ ବାହାରଟା ଭଲ ନାଇଁ କରିଥିଲି, ନାଇଁ ଧୋଇଥିଲି।
ତ ବର୍ତ୍ତମାନ ମୁଁ ପୂଜା କରିବା ପାଇଁ ବସିଯାଇଛି ଏବଂ ଦେଖିପାରୁଥିବେ ଆମର ପୂଜା କେମିତି ହୁଏ ଏବଂ ତୁଳସୀ ଚଉରା ପାଖରେ ଏଇଟା ପୂଜା ହେବ, ତାପରେ ଯାଇକି ଘର ଭିତରେ ପୂଜା ହେବ। ତ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ଦେଖାଉଛି ସବୁକିଛି। ତ ଆଜି ମୁଁ ପୂଜା କରିଛି, ବାପା ଥିଲାବେଳେ ବାପା ପୂଜା କରିଥିଲେ। ତ ଫାର୍ଷ୍ଟ ଟାଇମ୍ ପୂଜା କରିଛି, ଏମିତି କିଛି ଭୁଲ ଭାଲ ନ ହଉ। ଆଉ ଦେଖିବା, ମା ଅଛି, ମା କହି କହି ଦେବ ଟିକେ, ମୋତେ ତ ଏତେ କିଛି ଆସେନି। ଆଉ ଏ ନୋଟା ଆଉ କୁଲାରେ ସବୁ ଏମିତି କିଛି ଅଛି। ଆଉ ଏଇଠି ରହିଲା ଆମର ତୁଳସୀ ଚଉରା, ଏଇଠି ଏବେ ପୂଜା ହେବ।
ଏଠି ମୁଁ ନଟା କରିଥିଲି। ଏତେ ପଇଲା ହେଲେ ବି ନଟା ତ ନାଇଁ ମିଳିଲା ଯାଉଛି।
ସରିଲା। ଠିକ୍ ଅଛି, ହଁ ଖାଅ। ପୂଜା ବର୍ତ୍ତମାନ ସରିଯାଇଛି ଆଉ ଏଠି ପୂଜା କଲି ତୁଳସୀ ଚଉରାରେ। ଆଉ ଆସିଲା ଯେ ଘର ଭିତରେ ଏଇଠି ପୂଜା କଲି। ଏଇଠି ଆମର ଯେତିକି ପୂର୍ବପୁରୁଷମାନଙ୍କୁ ଏଇଠି ଦିଆଯାଏ। ଆଉ ଏଠି ଆମର ତୁଳସୀ ଚଉରାରେ ପୂଜା ହେଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ବାହାରିବି ଡ୍ୟୁଟି, ତ ଜଲ୍ଦି ବାହାରେ। ଆଉ 10ଟା ହେଇଗଲାଣି, ଘଣ୍ଟା ହାତରେ ନାହିଁ, ପିନ୍ଧି ଖାଲି ଟାଇମ୍ ଦେଖୁଛି। ତ ଯିବା ବାହାରିକି ଜଲ୍ଦି। ତ ବର୍ତ୍ତମାନ ଡ୍ୟୁଟି ବାହାରିକି ଯାଉଛି ଆଉ 10ଟା 10 ହେଇଗଲାଣି। ଆଜି ଟିକେ ଲେଟ୍ ହେଇଗଲା, ଯେହେତୁ ପୂଜାପୂଜି କରିକି ଯାଉଛି। ଆଉ ଗାଡ଼ି ରଖିଛି ସେ ମୁଣ୍ଡରେ ଯାଇକି। ତ ଧୋଇବି ବୋଲି ନେଇକି ଆସିଥିଲି, କିନ୍ତୁ ଧୋଇନି, ପୁଣି କାଲିକି ପରଦିନ ଆଡ଼େ ନେଇକି ଧୋଇବି। ତ ଭାଇ, ଦେଖିପାରୁଥିବେ, ଗାଡ଼ି ଆସିକି ଏଇଠି ଅଛି। ତ ଏବେ ଯିବୁ ଡ୍ୟୁଟି, ଟାଇମ୍ 10ଟା 10 ହେଇଛି।
ବର୍ତ୍ତମାନ ମୋ ଭାଉଜ ଏବେ ଝୋଟି ଦେଉଛନ୍ତି। ସକାଳୁ ଯେଉଁ ମୁଁ ପାନିଆ ଲତ ଆଣିଥିଲି, ପାନିଆ ଲତ ଆଉ ଚୁନାକୁ ମିକ୍ସ କରିକି ଏସବୁ ଝୋଟି ଦିଆହେଉଛି। ପ୍ରତ୍ୟେକ ଝୋଟିର ମଝିରେ ସିନ୍ଦୁର ଟୋପା ଦିଆଯାଏ ଏବଂ ଝୋଟି ସରିଲା ପରେ ଘରର ଦୁଆର ମୁହଁ, ଯେଉଁଠୁକି ଝୋଟି ଷ୍ଟାର୍ଟ ହେଇଥାଏ, ସେଇଠି ଭାଲିଆ, ଗେଣ୍ଡୁ ଫୁଲ, ଚିଟଚିଟି, ସୋରିଷ ଫୁଲ, ଗୋବର ଏସବୁ ଦେଇକି ପୂଜା ହୁଏ। ତାପରେ ଆମର ଗୋଟେ ପରମ୍ପରା ଅଛି, ଘରର ଗାଈ କିମ୍ବା ବାଛୁରୀ ସେଥିରେ ପ୍ରଥମେ ପ୍ରବେଶ କରିକି ତାପରେ ଯାଇକି ହିଁ ଘରର ସମସ୍ତେ ସେଥିରେ ପ୍ରବେଶ କରିପାରିବେ।
ତ ବର୍ତ୍ତମାନ ଗାଇଜ୍, ଡ୍ୟୁଟି ଆମର ସରିଯାଇଛି ଆଉ ସେଠି ଗାଡ଼ି ପାର୍କ କରିଦେଇଛୁ ଆଉ ଏବେ ଘରକୁ ଯିବୁ। ଆଉ ଆଜି ବାଇକ୍ ଫାଇକ୍ କିଛି ବି ଆଣିନି, କେମିତି କ'ଣ ଘରକୁ ଯିବି? ଲିଫ୍ଟ ଫିଫ୍ଟ ଯଦି ମିଳିଗଲା ହେଲେ ତ ଭଲ କଥା, ଆଉ ନହେଲେ ବସ୍ ଫସ୍ ଲାଷ୍ଟ ବସ୍ ଝୁମ୍ ଝୁମ୍ ବର୍ଷା ଅଛି। କେତେ 6ଟା କେତେ ହେଲାଣି? 6ଟା 32 ହେଇଛି ରେ। 7ଟା କେତେରେ ବସ୍ ଅଛି। ଫାଷ୍ଟ ତ ଯିବା ପାଇଁ ପଡ଼ିବ ସାରପଡ଼ାକୁ, କ'ଣ ପାଇଁ ନା ଝୁମଝୁମ ବସ୍ଟା ଆମର ଏଠି ଆସେନି କରଞ୍ଜିଆକୁ। ତ କିଏ ହେଲା, ଲକ୍ ହେଇଛନି ନା କି? ହେଁ।
ସିଆଡ଼େ ଲକ୍ କରିଦେବା ବାହାର ଭିତରେ।
ମାର ନା, ମାର ମାର।
ଏମିତି ନାଇଁ, ଶବ୍ଦ ହୁଏ, ଅଲଗା ଶବ୍ଦ ହୁଏ।
ହଁ, ମାର, ଟାଣ, ଛାଡ଼ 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 ଛାଡ଼।
ତ ଠିକ ବାହାରିଛି ତ। ଇଏ କା ନାଇଁ ବାହାରି ତ।
ଠିକ ଛାଡ଼ ନା। ତ ରବୀନ୍ଦ୍ର ଆଉ ଶଶୀ ଭାଇଟା ଲକ୍ କରିପାରୁନଥିବେ, ଲଗେଇଦେଲି।
ଏଇଟା ତ ମୁଁ ଲଗେଇ ପାରିବି।
ତାର ଟେକ୍ନିକ୍ ଅଛି, ଟେକ୍ନିକ୍ ଅଛି। ବସ୍ତା ନେଇକି ଯିବା କେମିତି ପୁଣି? इसको कैसे लेंगे? ओ भाई, वजन है रे।
ନାଇଁ ବାବା, ଖାଇବ ସେ ଲୋକଟା 2-3 ଦିନ ହେଲା।
ବର୍ତ୍ତମାନ ରବୀନ୍ଦ୍ର ବାବୁ ଚାଉଳ ବସ୍ତାକୁ ଧରିକି ଟେକିକି ଚାଲିଲୁ।
This is one type ବରା।
This is one type of ବରା। ମୁଁ ଫୋନ୍ କରା କାହାକୁ ଗୋଟେ, ଦେଖା ବାଇକ୍ ଫାଇକ୍ କିଏ ଆସୁଛି ହେଲେ ନେଇଯିବା ଏଇଟା। ଏଇଠି ରଖ ସାଇଡ୍। ଭାବନାଶଳ ଏଇ ଏଠି କ'ଣ ଶଶୀ ଭାଇ ମାନେ ପହଞ୍ଚିଲେନି? ଏଠି ଆସ, ଏଇଠି ରଖ, ଏଠି ଆସ, ରହିଥାଅ। ଏଇ ତେଲ ଟାଙ୍କି ପାଖରେ ଠିଆ ହବ ତାହେଲେ। ଆମେ ଏଠି ଅଛୁ, ଲିଫ୍ଟରେ ପଳେଇବା ବ୍ୟାଙ୍କ ଯାଏଁ। ଆଉ ଏଇ ତେଲ ଟାଙ୍କି ପାଖରେ ଆମେ ଅଛୁ ହେଲା। ହଁ, ଆସିବ ଏଇଠି, ଆମେ ହାତ ମାରବା, ଠିଆ କରିବ ଆଉ ହେଲା। ଆଉ ତ ଆହୁରି ଭଲ କଥା, ତୁମର ବାଇକ୍ରେ ପଳେଇବା। ତୁମର ଚୁପା କରୁଛ, କିଛି ଦରକାର ନାହିଁ, ତୁମେ ଆସ ଜଲ୍ଦି। ଦେଖ, ଆଉ ମୁଁ କିଛି ଦେଖିନାହିଁ ହେଲା, ଦେଖ ନାହିଁ। ତୁମେ ଆସ, ଗାଡ଼ି ନେଇକିରି ଆସ ତୁମେ ଏଠି। ଆମେ ତୁମକୁ ଜଗିଛୁ କେତିକି ବେଳୁ, ଲିଫ୍ଟ ପାଇତେ କାଫି।
ଆମେ ଯେତେବେଳେ ପହଞ୍ଚିବା ସବୁ ଖାଇକରି ଶୋଇଥିବେ।
ଘରକୁ ନାଚଗଡ଼ କି କରିବା ତାହେଲେ? ଗାଡ଼ି ନେଇଯିବା। ରାସ୍ତାଟା ଆମର ଯେମିତି ହେଇଛି ନା, ହାକାଳ କାଚଳ ହାକାଳ କାଚଳ ହେକାଳ କାଚଳ ହେଉଛି ନା।
ସେଇଟା ଗୋଟେ ବାଇକ୍।
ତ ବହୁତ ସମୟ ୱେଟ୍ କଲା ପରେ ମଧ୍ୟ ବସ୍ କିମ୍ବା ଲିଫ୍ଟ କିଛି ବି ପାଇଲୁନି। ତ ରବୀନ୍ଦ୍ର ଆଉ ମୁଁ ଗାଡ଼ି ନେଇକି ପୁଣି ଘରକୁ ପଳେଇ ଆସିଲୁ। ଆଉ ଯେହେତୁ ମୋବାଇଲରେ ମୋର ଚାର୍ଜ ନଥିଲା, ମୁଁ କିଛି ରେକର୍ଡ଼ିଂ କରିପାରିଲିନି। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।